ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା welcome କରୁଛି ମୋର ଗୋଟେ କୁନି ମିନି ବ୍ଲଗ୍କୁ। କାଲି ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ତ ତା ପୂର୍ବରୁ ଆମେ ଭାବିଥିଲୁ ଗୋଟେ ତାଙ୍କୁ ଛୋଟିଆ ଗୋଟେ କେକ୍ ଆଣି କୁନି ସେଲିବ୍ରେସନ୍ କରିବୁ ବୋଲି। ତ ଭଉଣୀ ଏଠି ମୋର ପଳେଇ ଆସିଥିଲା। ଆମେ ଭାବିଥିଲୁ ତାଙ୍କୁ ଆମେ ସରପ୍ରାଇଜ୍ ଦେବୁ, ବଟ୍ ଯେତେବେଳେ ଆମେ ଗୋଟେ ଘରେ ରହୁଛୁ, ସରପ୍ରାଇଜ୍ ତ ଇମ୍ପସିବଲ୍। ତ ସେଥିପାଇଁ ଆମେ ଭାବିଲୁ ଠିକ୍ ଅଛି, ସେ ଜାଣିଦିଅନ୍ତୁ, କିନ୍ତୁ ଆମେ ଗୋଟେ ସେଲିବ୍ରେସନ୍ କରିବା। ତ ଗୋଟେ କେକ୍ ତ ଗୋଟେ ବାହାନା, ଗୋଟେ ଖୁସି ଥାଏ ନା। ତ କେକ୍ଟା ବହୁତ ଟେଷ୍ଟି ଥିଲା। ଏଇଟା ହଜବେଣ୍ଡ କେକ୍ କଟିଂ କରିଦେଇଥିଲେ। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ଥିଲା ପ୍ରଥମାଷ୍ଟମୀ। ଆଉ ମୋ ସ୍ୱାମୀକି କହିଥିଲି, ଯେହେତୁ ବଡ଼ ଠାକୁର ପୋରୁହାଁ, ତ ତାଙ୍କ ପାଇଁ ଡ୍ରେସ୍ ସହିତ କିଛି ମିଠା ଆଣିବା ପାଇଁ। ଆଉ ମୁଁ ବାହାରି ପଡ଼ିଥିଲି ଏଠି ସକାଳୁ ସକାଳୁ ଠାକୁର ପୂଜା କରି ଏଠି ବଡ଼ ଠାକୁରଙ୍କୁ ପୋରୁହାଁ କରିଦେଇଥିଲି। ତା ସହିତ ଭଗବାନଙ୍କ ପାଖରେ କିଛି ମିଠା ବି ପୂଜା କରିଦେଇଥିଲି। ଆଉ ଆପଣମାନଙ୍କୁ ବି ମୋ ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ। ଆଉ ଯେଉଁ ସାନ ଭାଇ ଭଉଣୀମାନେ ଥିବେ, ସେମାନେ ମନ ଦୁଃଖ କରିବେନି, ସେମାନେ ପିଠା ଖାଇକି ବି ସେଲିବ୍ରେସନ୍ କରେଇଦେବେ। ଆଉ ମୁଁ ଆପଣମାନଙ୍କୁ ମିଠା ଦେଉଛି, ଆପଣମାନେ ମିଠା ଖାଇକି ଖୁସି ହେଇଯିବେ। ଆଉ ପ୍ରଥମାଷ୍ଟମୀରେ ମନ ଦୁଃଖ କରିବେନି ସାନମାନେ। ମୁଁ ପୂଜା କଲା ଭିତରେ ମୋ ଭଉଣୀ ସାଡ଼େ ଯେ କହିଲା ଭାଇଙ୍କର ବର୍ଥଡ଼େ ଅଛି, ତ ତାଙ୍କୁ କିଛି ଗୋଟେ ସ୍ପେଶାଲ୍ ଫିଲ୍ କରିବା ପାଇଁ ସିଏ ଆଜି ବ୍ରେକଫାଷ୍ଟରେ ପୁରୀ ସହିତ ତରକାରୀ ବନେଇଥିଲା। ଆଉ ସିଏ ତାର ଏଠି ପୁରୀ ତରକାରୀ କରି ତା ଭାଇକି ଖାଇବାକୁ ଦେଇ ଦେଇଥିଲା। ଆଉ ମୁଁ ତା ଭିତରେ ପୂଜା କରିସାରିଲା ପରେ ବାବୁନକୁ ଆଣି ଗୋଟେ ମିଠା ଭୋଗ ଖୋଇ ଦେଇଥିଲି, ସେ ଖାଇ ଦେଇଥିଲେ। ତାପରେ ଆମେ ଦୁଇ ଭଉଣୀ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ ଆମ ପ୍ରଥମାଷ୍ଟମୀ କେମିତି ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ମୁଁ ମୋ ନେକ୍ସଟ ବ୍ଲଗ୍ରେ ଜଣେଇବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣମାନଙ୍କ ଅପେକ୍ଷାରେ ରହିଲି।